ନମସ୍କାର, ଆପଣମାନଙ୍କୁ ସ୍ୱାଗତ ମୋର ଗୋଟେ ଫ୍ରେଶ୍ ନ୍ୟୁ ଭିଡ଼ିଓରେ। ତ ଫାଇନାଲି ଆସିଯାଇଛି ଖୋକା ଭାଇ ତମ ପାଇଁ ଟିଜର ନମ୍ବର 2 ଆସିଯାଇଛି। କିଛି ଦିନ ପୂର୍ବରୁ ଟିଜର ନମ୍ବର 1 ଆସିଥିଲା, ତାର ମୁଁ ରିଭ୍ୟୁ ଅଲରେଡ଼ି କରିସାରିଛି। ତ ଟିଜର 2 ଆସିଛି। ତ ଟିଜର 1ରେ ବେଶୀ କିଛି ନଥିଲା ଦେଖିବା ପାଇଁ, ବଟ୍ କନସେପ୍ଟ ଥିଲା କି ଯେଉଁ ଆମର ଅକ୍ଷୟ ମହାନ୍ତି ଅଛନ୍ତି ଆଉ ଯେଉଁ ଖୋକା ଭାଇ, ତାଙ୍କର ମ୍ୟୁଜିକକୁ ନେଇକି ଗୋଟେ ମୁଭି ବନାଯାଉଛି ଆମର ଖୋକା ଭାଇ ତମ ପାଇଁ। ବଟ୍ 2ରେ କ'ଣ କ'ଣ ଏକ୍ସଟ୍ରା ଅଛି, କ'ଣ ଆମକୁ ଏଡ଼ନ୍ ଦେଖିବାକୁ ମିଳିବ, ଚલો ଦେଖିବା ଟିଜରଟା କେମିତି କ'ଣ ଲାଗୁଛି, ତାପରେ କ'ଣ ରହିଲା ମୋ ରିଆକ୍ସନ୍ ବି ସେୟାର କରିବି ମୁଁ ଭିଡ଼ିଓରେ। ଭିଡ଼ିଓକୁ ପୁରା ଦେଖନ୍ତୁ। ଭଲ ଲୋକେସନ୍ ସୁଟ୍ ହେଇଛି। ଲଭ୍ is timeless. ଆମ ମୟୂରଭଞ୍ଜ ଜାଗାଟା। ୱାଓ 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 ୱାଓ, ମସ୍ତ ଲାଗୁଛି ସାଉଣ୍ଡ ବିଜିଏମଟା। ଖୋକା ଭାଇ, ଉପାସନା, ସ୍ୱରାଜ, ଲକି, ଅଙ୍କିତା।
ଗୋଲାପି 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 ରଙ୍ଗ
ୱାଓ
ହାଲକା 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 ଗନ୍ଧ ତାର।
ୱାଓ, ଇଣ୍ଟରେଷ୍ଟିଂ ୟାର। ଖୋକା ଭାଇ ତମ ପାଇଁ। ଦ ଟିଜର ଦେଖିକି ମୁଁ ଏତିକି କହିପାରିବି କି it's a feel good ବାଲା ମୁଭି ହେବାକୁ ଯାଉଛି। ମତଲବ ୟାର, ମତଲବ ବହୁତ ହି ଖୁସି ଲାଗୁଛି କି ଏବେ ରିସେଣ୍ଟ ଟାଇମ୍ରେ ଆମ ଇଣ୍ଡଷ୍ଟ୍ରିରେ ବହୁତ ହି ଅଲଗା ଅଲଗା ଟାଇପ୍ର ସବୁ ମୁଭି ଆସୁଛି, ଅଲଗା ଅଲଗା ଜନରରେ ମୁଭି ଆସୁଛି। ସସ୍ପେନ୍ସ ଥ୍ରିଲର ହଉ, ଆକ୍ସନ୍ ହଉ, କମେଡ଼ି ହଉ, ଆଉ ଏଭଳିଆ ଟାଇପ୍ର ରୋମାନ୍ସ ହଉ। ଯେଉଁ ରୋମାନ୍ସର ଯେଉଁ କନସେପ୍ଟ ଏଡ୍ କରାଯାଇଛି ୱିଥ୍ ଅକ୍ଷୟ ମହାନ୍ତିଙ୍କର ଖୋକା ଭାଇଙ୍କର ମ୍ୟୁଜିକ୍ ସହିତ, ସେଇଟା କମ୍ବିନେସନଟା ଗଜବ ଲାଗୁଛି। ଟିଜର ଷ୍ଟାର୍ଟିଂରୁ ନେଇକି ଏଣ୍ଡ ଯାଏ ଯେଉଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆପଣଙ୍କୁ ଯେଉଁ ରେଟ୍ରୋ ବାଲା ସାଉଣ୍ଡର ଯେଉଁ ଫିଲ୍ କରାଉଥିବ ନା, ଆପଣଙ୍କୁ ଗୋଟେ ମତଲବ ମନ୍ତ୍ରମୁଗ୍ଧ ମନମୁଗ୍ଧ କରୁଥିବ, ସେମିତି ଆପଣଙ୍କୁ ଶୁଣିକି ଫିଲ୍ ହେଉଥିବ। ଆଉ ଲାଷ୍ଟର ଯେଉଁ ଟ୍ରାକ୍ଟା ଅଛି ହାଲକା ହାଲକା ଯେଉଁ ସଙ୍ଗଟା ଗାଉଛନ୍ତି, ତ ମତଲବ ଗୋଟେ ଆପଣଙ୍କୁ ଏତେ ସୁନ୍ଦର ଫିଲ୍ ଗୁଡ୍ ଫିଲ୍ କରେଇବ, ମତଲବ ଲାଗିବ କି ୟାର ହାଉ ସୁଇଟ୍ ୟାର, ମତଲବ ଗୋଟେ ବହୁତ ହି ପ୍ୟାରା ବାଲା ଫିଲିଂ ଆସୁଛି ଦେଖିକି। ଦୁଇ ଦୁଇଟା ଯୋଡ଼ି ଅଛନ୍ତି, ସ୍ୱରାଜ, ମନୀଷା, ସରୋଜ, ଉପାସନା, ତ ବହୁତ ସୁନ୍ଦର ଲାଗୁଛନ୍ତି ଯୋଡ଼ି ୱାଇଜ୍। ଆଣ୍ଡ ସବୁ ଲୋକେସନ୍ ଯେଉଁ ସୁଟ୍ ହେଇଛି ବହୁତ ସୁନ୍ଦର ଲୋକେସନ୍, ମତଲବ ଗୋଟେ କଲରଫୁଲ୍ ବାଲା ଫିଲ୍ ହେଉଛି ଦେଖିକି, ପ୍ୟାରା ପ୍ୟାରା ବାଲା ଲଭ୍ ବାଲା ରୋମାନ୍ସ ବାଲା ଫିଲ୍ ହେଉଛି ଦେଖିକି। ଆଉ ଏତେ ସୁନ୍ଦର ଓଲ୍ଡ ରେଟ୍ରୋ ସଙ୍ଗ ସହିତ ପୁରା କମ୍ବିନେସନ୍ ଗଜବ ଲାଗୁଛି। ମୋତେ ବହୁତ ସତରେ ଗୋଟେ ଫିଲ୍ ଗୁଡ୍ ଫିଲ୍ ହେଲା, ଦିଲକୁ ଛୁଇଁଗଲା ସେମିତି ଦେଖିକି ଲାଗିଲା। ଆଉ ଏତେ ସୁନ୍ଦର ଭିଜୁଆଲ୍, ସବୁ ଯେଉଁ ଲୋକେସନ୍ ସୁଟ୍ ହେଇ ଯେଉଁ ପାଣି, ପାହାଡ଼, ଫ୍ଲାୱାର୍ସ ବହୁତ ସୁନ୍ଦର ଲାଗୁଛି। ଆଣ୍ଡ ଷ୍ଟୋରି ଲଭ୍ ଷ୍ଟୋରି ଅଛି, ବଟ୍ ସେ ଯେଉଁ ୱେରେ କରାହେଇଛି, ଟିଜର କଟ୍ କରାଯାଇଛି, କ'ଣ ଚାକୁ ନେଇକି ସେ ସମଟାଇମ୍ ଦୌଡ଼ୁଛି, କ'ଣ କ'ଣ ସବୁ ହେଉଛି, ମତଲବ କ'ଣ ଅଛି ଷ୍ଟୋରି କିଛି ଜଣାପଡ଼ୁନି ଆପଣଙ୍କୁ ଦେଖିକି ଟିଜରରେ। ବଟ୍ ହଁ, ଗୋଟେ ପ୍ଲଟ୍ ୱାଇଜ୍ ଇଣ୍ଟରେଷ୍ଟିଂ ଲାଗୁଛି, କିଛି ନୂଆ କିଛି ହଟକେ ଦେଖିବାକୁ ପାଇବା ସେମିତି ଦେଖିକି ଫିଲ୍ ହେଉଛି। ଆକ୍ଚୁଆଲି ଏମିତି ହେବା ଦରକାର, କିଛି ନୂଆ ଟାଇପ୍ର ଏକ୍ସପେରିମେଣ୍ଟ ହେବା ଦରକାର ଆମ ଓଡ଼ିଆ ଇଣ୍ଡଷ୍ଟ୍ରି, ତାହେଲେ ଯାଇକି ମଜା ଆସିବ କି ହଁ କିଛି ଗୋଟେ ନୂଆ ବନାହେଇଛି, କିଛି ଗୋଟେ ନୂଆ ଟ୍ରାକ୍ର ଯେଉଁଟା ଆମେ ଆଗରୁ କେବେ ଦେଖିନେ, କମ୍ପ୍ଲିଟଲି ଗୋଟେ ଅଲଗା ଟାଇପ୍ର ସେମିତି ଦେଖିକି ଫିଲ୍ ହେଉଛି। ତ ମୋତେ ଓଭରଅଲ୍ ବହୁତ ହି ଭଲ ଲାଗିଲା, କିଛି ହଟକେ ଲାଗିଲା। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିହାତି କହିବେ। ତ ସପୋର୍ଟ କରନ୍ତୁ ଏଭଳି ଟାଇପ୍ର ମୁଭିଜ୍କୁ, ଯେଉଁ ନୂଆ ଟାଇପ୍ର ମୁଭି ଆସୁଛି। It's a interesting plot and feel good music ସହିତ ଆସୁଛି ଏ ମୁଭିଟା। ଆପଣଙ୍କର କ'ଣ ମତ କମେଣ୍ଟ କରିକି ନିହାତି କହିବେ। ଆଣ୍ଡ ଯିବା ଆଗରୁ ସବସ୍କ୍ରାଇବ୍ କରିକି ତାକୁ ସପୋର୍ଟ କରନ୍ତୁ। ଧନ୍ୟବାଦ।